ଭୁବନେଶ୍ୱରରେ ମେଡିକାଲ ଓ ନର୍ସିଂହୋମ୍ ପାଇଁ ଦିଆଯାଉଥିବା ସରକାରୀ ଜମିର ଦୁରୁପଯୋଗ ଅଭିଯୋଗ ଘଟଣାରେ ଆଜି ସାଧାରଣ ପ୍ରଶାସନ ବିଭାଗର ସ୍ୱତନ୍ତ୍ର ସଚିବ ନୀତିନ ଚନ୍ଦ୍ରା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏ ସମ୍ପର୍କରେ ଉଭୟ ସାଧାରଣ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବେ ଅନୁଧ୍ୟାନ କରିବେ। କୌଣସି କ୍ଷେତ୍ରରେ ସରକାରୀ ନିୟମର ଉଲ୍ଲଂଘନ ହୋଇଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂର୍ବରୁ ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ କାରଣ ଦର୍ଶାଅ ନୋଟିସ୍ ଜାରି କରିସାରିଛି। ମିଳିତ ଅନୁଧ୍ୟାନ ପରେ ସମ୍ପୃକ୍ତ ଖିଲାପକାରୀଙ୍କୁ ଚୂଡ଼ାନ୍ତ ନୋଟିସ୍ ଜାରି କରାଯିବ ବୋଲି ସେ କହିଛନ୍ତି।
ନାଇଁ, ଆମେ ବହୁତ ଆଗରୁ ଚିଠି କରିଥିଲୁ ସ୍ୱାସ୍ଥ୍ୟ ବିଭାଗକୁ ଯେ ଭେରିଫାଇ କରିକି ଆମକୁ ଦିଅନ୍ତୁ ଯେ କେଉଁ କେଉଁ ଜମିରେ ହସ୍ପିଟାଲ ଆକ୍ଚୁଆଲି ହେଇଛି, କେଉଁ କେଉଁ ଜାଗାରେ ହେଇନି। ଆଉ ସେ ଆମକୁ ଗୋଟେ ରିପୋର୍ଟ କରିବା ପାଇଁ ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, and shortly we'll hold a joint meeting with the health department କରିକି ଆମେ ସର୍ଟ ଆଉଟ୍ କରିବା କେଉଁ କେଉଁ ଜାଗାରେ କରିଛନ୍ତି, କେଉଁ କେଉଁ ଜାଗାରେ କରାହେଇନି। ଯେଉଁଠି କରାହେଇନି ସେଠି ଆମେ ଶୋକଜ୍ କରିବା ଉଚିତ। ତ show cause will be issued first by the health department. ତାପରେ ଯେଉଁ ଆକ୍ସନ୍ ତାଙ୍କର ସରିବ, ତାପରେ final show cause will be issued by the GA department. ସେଇଟା ଅଲଗା ପ୍ରିନ୍ସିପାଲରେ ହେଉଛି। ଯଦି ସେମାନେ ସାଟିସ୍ଫାକ୍ଟରି ଏକ୍ସପ୍ଲେନେସନ୍ ଦେଉନାହାନ୍ତି, ତାହେଲେ ଆମ ପାଖକୁ ଆସିବେ, ଆମେ ସମସ୍ତେ ବସିବା ଏକା ସହିତ। ଯେଉଁଠି ଭାଇଲେସନ୍ ହେଇଛି, strict action will be taken.
ସେଥିରେ ମନ୍ତ୍ରୀଙ୍କର ସ୍ତ୍ରୀଙ୍କର ଅଛି, ସେମାନେ ମଧ୍ୟ ସେ ଗୋଟିଏ ନିୟମ, ସମସ୍ତଙ୍କ ପାଇଁ ଗୋଟିଏ ନିୟମ।
We have to check all those things.
ତାହେଲେ ଆପଣ ସୋକଜ ନୋଟିସ୍ ମାଗିବେ ଜି ଡିପାର୍ଟମେଣ୍ଟ, ଆଉ ଥରେ ସୋକଜ ନୋଟିସ୍ ମଗା ହବ?
That is the law. That is the law.
Health ମାଗି ସାରିଲା, ହେଲ୍ଥ ତ ମାଗିଛି, କିନ୍ତୁ ଆଉ ଥରେ ଆପଣ ମାଗିବେ?
We are lesser, so we have to. We have to.
ସରକାରଙ୍କଠାରୁ ରିହାତି ଦରରେ ଜମି ନେଇଥିବା 44ଟି ମେଡିକାଲ ଓ ନର୍ସିଂହୋମର ତାଲିକା ଗତ ଜୁଲାଇ ମାସରେ ବିଜ୍ଞପ୍ତି ଆକାରରେ ପ୍ରକାଶ କରିଥିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବିଜ୍ଞପ୍ତିର ଉଦ୍ଦେଶ୍ୟ ଥିଲା ଏହି ସଂସ୍ଥାମାନେ ବିପିଏଲ୍ ପରିବାରଗୁଡ଼ିକୁ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦେବେ। ତେବେ ଏହି ତାଲିକାରୁ ହିଁ ଖୋଲିଥିଲା ଗୁମର। ଜଣାପଡ଼ିଥିଲା, 44ଟି ସଂସ୍ଥା ମଧ୍ୟରୁ 13ଟିର କୌଣସି ଚିହ୍ନ ବର୍ଣ୍ଣ ନାହିଁ। ଅର୍ଥାତ୍ ସରକାର ଦେଇଥିବା ଜମିରେ କୌଣସି ଘରୋଇ ନର୍ସିଂହୋମ୍ କିମ୍ବା ମେଡିକାଲ ନାହିଁ। 1985ରୁ 2006 ମସିହା ମଧ୍ୟରେ ରାଜଧାନୀର କିଛି ପ୍ରମୁଖ ସ୍ଥାନ ଶହୀଦନଗର, ଜୟଦେବ ବିହାର, ଖାରବେଳନଗର, ଚନ୍ଦ୍ରଶେଖରପୁର, ପାଇକନଗର ଓ ଡୁମଡୁମା ପ୍ରଭୃତି ସ୍ଥାନରେ ପ୍ରାୟ 8 ଏକରରୁ ଅଧିକ ଜମି ସରକାର ଏହି ସଂସ୍ଥା ବା ବ୍ୟକ୍ତିଙ୍କୁ ଖୁବ୍ କମ୍ ଦାମରେ ଜମି ଯୋଗାଇ ଦେଇଥିଲେ। ଏକଥା ଜଣାପଡ଼ିବା ପରେ ଭେଷଜ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ବା ଡିଏମ୍ଇଟି କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱାସ୍ଥ୍ୟ ଓ ସାଧାରଣ ପ୍ରଶାସନ ବିଭାଗକୁ ଚିଠି ଲେଖିଥିଲା। ଏହି ତାଲିକାରେ ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପତ୍ନୀଙ୍କ ନାଁରେ ବି ଗୋଟିଏ ଜମି ଥିବା ଜଣାପଡ଼ିଥିଲା, ଯେଉଁଠି ମନ୍ତ୍ରୀଙ୍କ ପରିବାର ଘର କରି ରହୁଛନ୍ତି। ତେବେ ମନ୍ତ୍ରୀ ବିଜୟଶ୍ରୀଙ୍କ ପ୍ରତିକ୍ରିୟାରେ କହିଥିଲେ, ପୂର୍ବରୁ ସେଠାରେ ସେ ନର୍ସିଂହୋମ୍ କରିନଥିଲେ କିନ୍ତୁ ତାହା ଆଶାନୁରୂପେ ନ ଚାଲିବାରୁ ଏବେ ତାଙ୍କ ପରିବାର ସେ ଘରେ ରହୁଛନ୍ତି।